ଆଜି ଡେଟ୍ରେ ପଇସା ନିହାତି ଦରକାର, ଆରୁ ପଇସା ନାଇଁ ହେଲେ କୌଣସି କାମ ଟୋଟାଲ କରି ନାଇଁ ହୁଏ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କରୁଛନ୍, ଚାଷୀମାନଙ୍କ ଲାଗି ଯୋଜନାଟେ ବାହାର କରିଛନ୍ ପିଏମ କିଷାନ। ଆର୍ ସମସ୍ତଙ୍କର ଖାଲି ଗୋଟେ ପ୍ରଶ୍ନ ରହୁଛେ ଯେ ଇ ଯେନ୍ ପିଏମ କିଷାନ ଯୋଜନାର ପଇସା କେବକେ ମିଲବା, ତାର ଭିଡ଼ିଓ ଜଲ୍ଦି ବନାହ ବୋଲିକରି। ଆର୍ ଦେଖନ୍, ଆମର ୟୁଟ୍ୟୁବର ଭାଇମାନେ, ବହୁତ ସାରା ୟୁଟ୍ୟୁବର ଭାଇମାନେ ଭିଡ଼ିଓ ବି ପ୍ରଚାର କରିଛନ୍ ଯେ ଶନିବାର ଦିନ ପଇସା ମିଲବା ବୋଲିକରି। ଏନ୍ତା ବିଭିନ୍ନ ପ୍ରକାର ଡେଟ୍ ମାନେ ଆପଣକେ ଦେଇଛନ୍ ଆଜ୍ଞା। ଆଉ ସେ ଭିଡ଼ିଓ ମାନେ ମୋତେ ମୋର ହ୍ୱାଟ୍ସଆପ୍ରେ ବହୁତ ସାରା ଆପଣମାନେ ପଠଉଛନ୍, ଆଉ ମୋତେ ଭାଇ ଏଇଟା ମିଲବା କି ନାଇଁ ବୋଲି ବହୁତ ସାରା ପ୍ରଶ୍ନ ବି କରୁଛନ୍। ତାର ସଙ୍ଗେ ସଙ୍ଗେ ଆଜ୍ଞା ଦେଖନ୍, ଆମ ଗାଁରେ ମୁଇଁ ଯେକୌଣସି ଜାଗାକେ ଏବେ ଯାଉଛେଁ, ଏଇ 2 ଦିନ ହେଲା ମୋତେ ସବୁବେଳେ ଖାଲି ପଚରଉଛନ୍, ବାବୁରେ, ପିଏମ କିଷାନ ପଇସା କେବେ ମିଲବା? ଏ ପୁତା, ପଇସା କେବେ ମିଲବା? କିଏ ଦେଖିଲେ କହୁଛେ ଗାଧି ଗଲା ବେଲକେ, ଭଞ୍ଜା, ପିଏମ କିଷାନ ପଇସା କେବେ ମିଲବା ହୋ ବୋଲୁଛେ। ମାନେ ସମସ୍ତଙ୍କୁ କେତେ ଆନ୍ସର୍ ଦେବେ ଆଜ୍ଞା? ତ ଆପଣକେ ମୁଇଁ ପ୍ରମାଣ ସହିତ ଦେଖାବି, ଯେନ୍ଟାକି ଆପଣ ନିଜେ ବି ଚେକ୍ କରିପାରିବେ, ସବୁକିଛି ବୁଝିପାରିବେ, କେବକେ ମିଲବା, କାଁଟା ହେବା, ଏ ଟୁ ଜେଡ଼୍ ସବୁ ଜିନିଷଟା ଆପଣ ଜାଣିପାରିବେ ଆଜ୍ଞା ଏ ଭିଡ଼ିଓ ଦେଖିଲା ପରେ। ଆର୍ ଆପଣ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ 01ଟା ବିନା ପ୍ରମାଣ, ବିନା ନୋଟିସ୍ ନେଇଥିଲା ପତେ କୌଣସି ଭିଡ଼ିଓଟା ପ୍ରଚାର ନେଇ ହୁଏ ଆଜ୍ଞା। ଆଉ ଏଇଟା ହେଉଛି ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ହୁଏତ ଆପଣମାନେ ଗୋଟେ ଦୁଇ ଜଣ ପଛେ ମୋର ଭିଡ଼ିଓକେ ଦେଖନ୍, କିନ୍ତୁ ସଠିକ୍ ଖବର ହିଁ ଆପଣମାନେ ପାଇବା ସବୁଦିନ ଜରୁରୀ ଏ। ଆଉ ସେ କାମଟା ମୁଇଁ ସବୁବେଳେ କରିଥିସି ଆଜ୍ଞା। କାଁ ଯେ ଦେଖନ୍, ଆମର୍ ଜିଲ୍ଲାର ଯେତେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ମାନେ ଅଛନ୍, ମୋତେ ବହୁତ ଭାବରେ ଭଲ ଭାବରେ ଜାଣିଛନ୍। ତ ସେଥିଲାଗି ମୁଇଁ ଚେଷ୍ଟା କରସି ଆପଣମାନେ କେନ୍ତା ସଠିକ୍ ଇନଫର୍ମେସନ୍ ଦେଇକରି ଆପଣଙ୍କର କାମଟା ଆପଣ ନିଜେ ନିପଟେଇ ପାରେ ବୋଲିକରି। ତ ଦେଖନ୍, ଯେତେବେଲେ ପିଏମ କିଷାନ ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଛାଡ଼ସନ୍ ଆଜ୍ଞା, ମାତ୍ର 3 ଦିନ ଆଗରୁ, ଯାହାକି 3 ଦିନ ଆଗରୁ କି 2 ଦିନ ଆଗରୁ ଆପଣ କାଇଁ କରିବେ? ଆମେ ଯେତେବେଲେ ପିଏମ କିଷାନ ଯେନ୍ ପୋର୍ଟାଲ ରହୁଛେ, ଇନେ ଯେନ୍ ପୋର୍ଟାଲ ମାଧ୍ୟମରେ ଏକା ଯେନ୍ଟାକି ଡିସପ୍ଲେରେ ଲେଖିଦେବା ଯେ ଏତ୍କି ତାରିଖ ଦିନ ପିଏମ କିଷାନ ପଇସା ମିଲବା ବୋଲିକରି ଆଜ୍ଞା। ଆଉ ଯେନ୍ ୟୁଟ୍ୟୁବର ମାନେ ବି ବନଉଛନ୍ ଆଜ୍ଞା, ହଟା ମାନେ ସବୁ ବେକାର କଥା। ହେ କଥା ମନକେ ଆପଣ ବିଶ୍ୱାସ ନାଇଁ କର, ଆପଣମାନେ ଭାସିଯିବେ ଆଜ୍ଞା। ଏଇ କଥା ମୁଇଁ ଆଗରୁ କହୁଛେ। ତ ତାପରେ ଦେଖନ୍, ଆପଣ କାହିଁ କରିବେ, ବହୁତ ବହୁତ ସହଜ ଉପାୟ କହୁଛି। ଦେଖନ୍, PM EVENT, PM event ଲେଖିକରି ସର୍ଚ୍ଚ କରିବେ। ଇନେ ଯେତେବେଲେ ସର୍ଚ୍ଚ କରୁଛନ୍ ଆପଣଙ୍କର ଦେଖନ୍, ଏଇଟା ହଉଛେ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍। ଯେତେବେଲେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପଠାସନ୍, ତାର 4ରୁ 3 ଦିନ ଭିତରେ ଯେନ୍ଟାକି ପିଏମ୍ ଇଭେଣ୍ଟ ପୋର୍ଟାଲ ମାଧ୍ୟମରେ ସରକାର ଯାହାକି ପଇସାଟା ପଠାଇବା ଆଗରୁ ଇନେ ଡିସପ୍ଲେ କରିଦେସନ୍ ଆଜ୍ଞା। ତ ଗଲା ଆମେ ଯଦି ଦେଖମୁ, ଇ ଯେନ୍ ପିଏମ କିଷାନ ପଇସାଟା କେବେ ମିଳିଥିଲା ଆଜ୍ଞା, 2025 ମସିହାର କଥା ଯଦି ଆମେ ଦେଖମୁ ବୋଇଲେ ଆପଣକେ ପଇସା ମିଲିଛେ ଯାହାକି ଫେବୃଆରୀ 24 ତାରିଖ ଦିନ ବିହାରରେ ଯେନ୍ଟାକି ପଇସା ଟ୍ରାନ୍ସଫର କରିଥିଲେ 2025 ମସିହା ନେ ଫେବୃଆରୀ ମାସେ ଆଜ୍ଞା। ତାପରେ ଗଲା ଦେଖମୁ ବୋଇଲେ ଆପଣକେ କାଁ ମାସ ରହୁଛେ ଆମର, 2024 ନେ କେବେ କରିଥିଲେ ଦେଖନ୍। 2024ରେ ଆପଣଙ୍କର ଫେବୃଆରୀ ଯେନ୍ଟାକି ରହୁଛେ। ତ 2024 ମସିହାରେ ବି ସରକାର କାଇଁ କରୁଥିଲେ, ଫେବୃଆରୀ 28 ତାରିଖ ଦିନ ଯାହାକି ପଇସାଟା ଟ୍ରାନ୍ସଫର କରିଥିଲେ ଆଜ୍ଞା। ମନେ ରଖନ୍, 2024 ମସିହାରେ ଫେବୃଆରୀ 28 ତାରିଖ ଦିନ ଯାହାକି 16 ନମ୍ବର ଇନଷ୍ଟଲମେଣ୍ଟ ପକାଇଥିଲେ ସରକାର। ତାପରେ ଆଜ୍ଞା 2025 ମସିହାରେ କେବେ ପଠାଇଥିଲେ ଦେଖନ୍, ଇନେ ଲେଖା ବି ହେଇଛେ ଦେଖନ୍, ଯେନ୍ଟାକି ଆପଣମାନେ ଦେଖି ବି ପାରୁଥିବେ, ମାନେ 24 ଫେବୃଆରୀ 2025 ମସିହାରେ ଯେନ୍ 19 ନମ୍ବର ଆପଣଙ୍କର ଇନଷ୍ଟଲମେଣ୍ଟଟା ପଇସାଟା ପଠାଇଥିଲେ ଆଜ୍ଞା। ଆଉ ଠିକ୍ ସେ ଭଳିଆ ଆପଣଙ୍କର ରହୁଛେ 20 ନମ୍ବର ଇନଷ୍ଟଲମେଣ୍ଟ ପଠାଲେ ଅଗଷ୍ଟ ମାସେ, ଆଉ 21 ନମ୍ବର ପଠେଇଛନ୍ ଆଜ୍ଞା ଯାହାକି ଆମର ନଭେମ୍ବର ମାସେ। ତ ନଭେମ୍ବର ମାସ ଠାନୁ ଯଦି ଆମେ ହିସାବ କରୁଛୁଁ ବୋଲେ ଆପଣଙ୍କର ରହିଯାଉଛେ ଫେବୃଆରୀ ମାସେ ପୁରୁଛେ ଆଜ୍ଞା 4 ମାସ। କିନ୍ତୁ ସରକାର ଏବେ ବୋଧେ ଯେନେ 28 ତାରିଖ ପୁରିଗଲା, କିନ୍ତୁ ଇନର କୌଣସି ଅପଡ଼େଟ୍ ନେଇ ଆସବା। ତ ଏଥିର୍ଲାଗି ଆପଣ କିଛି କରବାର ନାଇଁ ପଡ଼େନ। ଯେତେବେଲେ ଆପଣଙ୍କର ପିଏମ କିଷାନ ସରକାର ପଇସା ପଠାବେ, କୌଣସି ଲୋକର କଥାକେ ଆପଣ ଟୋଟାଲ ବିଶ୍ୱାସ ନାଇଁ କରବେ। ପହିଲା ଆପଣମାନେ ନିଜର ମୋବାଇଲ ଓପନ୍ କରବେ। ଓପନ୍ କରି ସାରିଲା ପରେ ଇ ଯେନ୍ ପିଏମ୍ ଇଭେଣ୍ଟ ପୋର୍ଟାଲଟା ହଉଛେ, ଇ ପୋର୍ଟାଲ ମାଧ୍ୟମରେ ହେଇକି ସରକାର ଯେନ୍ଟାକି ଦିନେ 2 ଦିନ ଆଗରୁ ଆପଣକେ ଦେଖାବା ଆଜ୍ଞା। ତାପରେ ଜାଣିଯିବେ ଯେ ଆପଣକେ ପିଏମ କିଷାନ ପଇସା ଏମକା ଡେଟ୍ରେ ମିଳିଲା ବୋଲିକରି। ବାକି ଯେନ୍ କଥା ମାନେ କୁହାଯାଉଛେ ୟୁଟ୍ୟୁବ୍ ମନକେ, ସେଟା ହଉଛେ ବେକାର କଥା। ଆଉ ସେସବୁ କଥା ମନକେ ଆପଣ ଭୁଲରେ ବି ଭରସା ନେଇ କରବେ ଆଜ୍ଞା। ଆଉ ଏଇ ମାନେ ଚାହିଁଲେ ଆପଣକେ ବିଭିନ୍ନ ପ୍ରକାର ଅସୁବିଧା ବି ହଇରାଣ ବି କରିଦେବେ। ତ ସେଥିଲାଗି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ, ଇନର ଭିଡ଼ିଓ ଜଲ୍ଦି ବନା ହୋ, କାଁ ଯେ ନେଇ ବନଉଛ ବୋଲିକରି। ତ ଦେଖନ୍, ଯେକୌଣସି ଭିଡ଼ିଓଟା ବନାବାଟା ଆଜ୍ଞା ଖାମଖିଆଲି କଥା ନେଇ ସେ। ସମସ୍ତଙ୍କୁ ଯେହେତୁ ଆପଣମାନେ ଭରସା କରୁଛନ୍, ସେଥିଲାଗି ମୁଇଁ ସବୁବେଳେ ସଠିକ୍ ଦେବା ଲାଗି ଆପଣମାନଙ୍କୁ ଚେଷ୍ଟା କରସି ଆଜ୍ଞା।
ଆଉ ଗୋଟେ କଥା ମନେ ରଖିଥନ୍, ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଅଛେ, ଯେନ୍ତାକି ଆପଣଙ୍କର DBT ହଉ କିମ୍ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛେ ବୋଲେ ଆପଣ ସାଙ୍ଗେ ସାଙ୍ଗେ ନିକଟସ୍ଥ CSC centre ଯାଇକରି ଆପଣମାନେ ସମସ୍ୟାର ସମାଧାନ କରବା ଲାଗି ଚେଷ୍ଟା କରନ୍। ଯେନ୍ମାନଙ୍କର DBT problem ଅଛେ, ନିହାତି ପୋଷ୍ଟ ଅଫିସରେ ଖାତା ଖୋଲିଦିଅନ୍, ବାସ୍ ଇଟା ଏକା ତାର ଉପାୟ। ଆଉ ଲ୍ୟାଣ୍ଡ ସିଡ଼ିଂ ଯଦି ନ ଅଛେ ବୋଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କରିଦିଅନ୍, କାଁ ଯେ ବହୁତ ଜଲ୍ଦି ଆପଣକେ ଆପଣ ପଇସା ମିଲବା। ତ ସେଥିଲାଗି କୃଷକ ଓଡ଼ିଶା ପୋର୍ଟାଲ ନିହାତି ଭାବରେ ଆପଣକେ ଅପଡେଟ୍ କରବା ଜରୁରୀ। ଯଦି କହିବେ ବୋଲେ କୃଷକ ଓଡ଼ିଶା ପୋର୍ଟାଲ ନିଜର ମୋବାଇଲ ମାଧ୍ୟମରେ ଆପଣମାନେ କେନ୍ତା ଅପଡେଟ୍ କରବେ, ମୁଇଁ ସେ ବିଷୟରେ ଆପଣ ଗୋଟେ ଗୋଟେ ଭିଡ଼ିଓ ବନେଇଦେମି, ଆରାମସେ ଆପଣମାନେ ଯେନ୍ଟାକି ଦେଖିକରି ନିଜର ମୋବାଇଲରେ କରିପାରବେ। ତ କେନ୍ ମାନେ କରବା କଥା? ଯେନ୍ମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଅଛେ କିମ୍ବା ଆପଣଙ୍କର CM କିଷାନର ଇନସଫିସିଏଣ୍ଟ ଡକୁମେଣ୍ଟ ଲେଖୁଛେ, ସେ ଚାଷୀ ଭାଇମାନେ ନିହାତି ଭାବରେ ଯେନ୍ଟା ପିଏମ କିଷାନ ଆପଣଙ୍କର ପାଇବା ଲାଗି ହେଲେ ଏଇସବୁ ଅପଡେଟ୍ କରବା ଜରୁରୀ। ଆଗରୁ ଆମେ ଭିଡ଼ିଓ ବି ବନେଇଛୁ, ଯେନ୍ଟାକି ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରବା ଲାଗି। ତ ସେ ଆଧାର କାର୍ଡ଼ ମାନେ ସବୁ ଆପଣଙ୍କର ଅପଡେଟ୍ କରିଦେଇଥନ୍। ଆଉ ଏଇସବୁ ଡକୁମେଣ୍ଟ ଯଦି ଠିକ୍ ଠାକ୍ କରିଥିବେ ବୋଲେ ଯେତେବେଲେ ଆପଣଙ୍କ 22 ନମ୍ବର ଇନଷ୍ଟଲମେଣ୍ଟ ପଇସା ଆସବା, ସେ ସମୟରେ ଆପଣ କିଛି ବି ଅସୁବିଧା ନେଇ ହୁଏ ଆଜ୍ଞା। ତ ଆଜ୍ଞା, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ କହନ୍। ଆଉ ଆପଣଙ୍କର ଜିଲ୍ଲାର ନାଁ ଟିକେ ଶୁଣିଲେ ମୋତେ ବି ବହୁତ ଭଲ ଲାଗ୍ସି। ଯାହା ବି ହଉ, ମୋର ଭିଡ଼ିଓ ତ ଏତ୍କି ଦୂର ଏନ୍କା ଜିଲ୍ଲା ପତେ ଯାଉଛେ ବୋଲିକରି। ଆଉ ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଆପଣକେ ଯେକୌଣସି ଅପଡେଟ୍ଟା ଆମର ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ସଠିକ୍ ଖବରଟା ପାଇପାରବେ। ତ ସେଥିଲାଗି ଇ ଚ୍ୟାନେଲ୍କେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, କାହିଁକି ସମସ୍ତେ ଜାଣବା ନିହାତି ଦରକାର। କାହିଁକି ଆମର ଗାଁ ଗହଳି ଲୋକମାନେ ବହୁତ ମାତ୍ରାରେ ହଇରାଣ ହେସନ୍। ସେଥିଲାଗି ଆମର ଇ ଚ୍ୟାନେଲ୍ ଥିବା ଆପଣମାନେ ବିନ୍ଦାସ ସଠିକ୍ ଖବର ହିଁ ସବୁବେଳେ ଦେଖବା ଲାଗି ପାଇପାରବେ।